ଭୁବନେଶ୍ବରରେ ଭକ୍ତଙ୍କ ପାଇଁ ଖୋଲିବ ମନ୍ଦିର। ଆସନ୍ତା 12 ତାରିଖରେ କୋଭିଡ ଗାଇଡଲାଇନ ଅନୁସାରେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏନେଇ ବିଏମସି ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଡବଲ ଡୋଜ୍ ଭ୍ୟାକ୍ସିନ ନେଇଥିବା ଭକ୍ତଙ୍କୁ ମିଳିବ ମନ୍ଦିର ପ୍ରବେଶ ଅନୁମତି। ମନ୍ଦିରର ଗର୍ଭଗୃହକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ଭଗବାନଙ୍କ ପାଖରେ ଲଗାଇ ପାରିବେନି ଭୋଗ। ପରିଚୟ ପତ୍ର ଦେଖାଇ 15 ବର୍ଷରୁ କମ୍ ବୟସର ଶିଶୁ ମନ୍ଦିର ପ୍ରବେଶ କରିପାରିବେ। ସେହିପରି ଗୋଟିଏ ଥରରେ ଲିଙ୍ଗରାଜ ମନ୍ଦିରକୁ 100 ଭକ୍ତଙ୍କ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ମଧ୍ୟ 12 ତାରିଖରେ ଖୋଲିବ। ଦୁଇଟି ଡୋଜ୍ ଭ୍ୟାକ୍ସିନ ନେଇଥିବା ମନ୍ଦିର ପୂଜକ ଓ ସେବାୟତ ହିଁ ମନ୍ଦିରରେ ରହିବେ। ସବୁ ଭକ୍ତ ମୁହଁରେ ମାସ୍କ ଲଗାଇବା ସହ ସାମାଜିକ ଦୂରତା ଅବଲମ୍ବନ କରିବେ। ଧର୍ମାନୁଷ୍ଠାନ ବାହାରେ ସାନିଟାଇଜର ରହିବା ବାଧ୍ୟତାମୂଳକ। ମନ୍ଦିର ବାହାରେ ଓ ଭିତରେ ପାନ ଗୁଟଖା ଚୋବାଇବା ମନା। ସାମାନ୍ୟ କରୋନା ଲକ୍ଷଣ ଥିଲେ ମନ୍ଦିର ପ୍ରବେଶ ଅନୁମତି ଦିଆଯିବ ନାହିଁ। ବୃଦ୍ଧ ଓ ଗର୍ଭବତୀଙ୍କୁ ମନ୍ଦିର ନ ଯିବାକୁ ପରାମର୍ଶ ଦିଆଯାଇଛି। 28 ଫେବୃଆରୀ ଯାଏଁ ଏହି ନିୟମ ବଳବତ୍ତର ରହିବ। କୋଭିଡ ସ୍ଥିତିରେ ସୁଧାର ପରେ ବର୍ତ୍ତମାନ ଏ ପଦକ୍ଷେପ ନିଆଯାଇଛି। ପରିଚୟ ପତ୍ର ଦେଖାଇ 15 ବର୍ଷରୁ କମ୍ ଶିଶୁ ଯାଇପାରିବେ ଏବଂ ଯେଉଁମାନେ ଅଧିକ ବୟସ ରହିଛନ୍ତି, 15 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇଥାନ୍ତି ଯଦି, ତାହେଲେ ମନ୍ଦିର ଭିତରେ ପ୍ରବେଶ କରିପାରିବେ ଏବଂ ଆଡ଼କାଠ ନିକଟରୁ ହିଁ ଦର୍ଶନ କରିବେ ମହାପ୍ରଭୁଙ୍କୁ, କିନ୍ତୁ ଭୋଗ ଲଗାଇ ପାରିବେ ନାହିଁ। ତେବେ କରୋନାର ସମସ୍ତ ନିୟମକୁ ପାଳନ କରିବା ପାଇଁ ବାଧ୍ୟ ଏବଂ ସାନିଟାଇଜର ମଧ୍ୟ ବାହାରେ ରହିବ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଡବଲ ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇ ମନ୍ଦିରରେ ପ୍ରବେଶ କରିପାରିବେ, ଭୋଗ ଲଗାଇ ପାରିବେ ନାହିଁ, କିନ୍ତୁ କେବଳ ଦର୍ଶନ କରିବାର ସୁଯୋଗ ରହିଛି। ଭୁବନେଶ୍ୱରରେ କଟକଣାରେ ଖୋଲିବ ଧାର୍ମିକ ଅନୁଷ୍ଠାନ। ବିଏମସି ପକ୍ଷରୁ ଏନେଇ ନୋଟିସ୍ ଜାରି କରାଯାଇଛି ବା ଏ ନିର୍ଦ୍ଦେଶାବଳୀ ବର୍ତ୍ତମାନ ସମୟରେ ଜାରି କରାଯାଇଛି ଯେ ଆସନ୍ତା 12ରୁ ରାଜଧାନୀରେ ଖୋଲିବ ସମସ୍ତ ଧାର୍ମିକ ଅନୁଷ୍ଠାନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ନିର୍ଦ୍ଦେଶାବଳୀରେ ଆଉ କ'ଣ କ'ଣ ସବୁ କୁହାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଦ୍ୱିତୀୟ ଲହର ପରେ ବର୍ତ୍ତମାନ ଯେତେବେଳେ ତୃତୀୟ ଲହର ଆରମ୍ଭ ହେଲା ଏବଂ ସଂକ୍ରମଣ ସ୍ଥିତି ବାହାରକୁ ଗଲା, ତାପରେ ବିଏମସି ପକ୍ଷରୁ ପଦକ୍ଷେପ ନିଆଯାଇଥିଲା ଏବଂ ଭୁବନେଶ୍ୱରର ସମସ୍ତ ଯୋଉ ଧାର୍ମିକ ଅନୁଷ୍ଠାନ ଥିଲା ସେଥିରେ କଟକଣା ଜାରି କରାଯାଇଥିଲା, ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସ୍ଥିତିରେ ସୁଧାର ଆସିଛି ଏବଂ ସଂକ୍ରମଣ ସଂଖ୍ୟା ମଧ୍ୟ ଦୈନିକ କମୁମାଣ ହୋଇଛି, ବର୍ତ୍ତମାନ ବିଏମସି ପକ୍ଷରୁ ନିଷ୍ପତ୍ତି ନେଇଛନ୍ତି ନିଜେ ବିଏମସି କମିଶନର ଏବଂ ଆଜି ନୋଟିସ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି, ଯୋଉଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରଖାଯାଇଛି ଯେ ଆସନ୍ତା 12 ତାରିଖ ଠାରୁ ଭୁବନେଶ୍ୱରର ସମସ୍ତ ଧାର୍ମିକ ଅନୁଷ୍ଠାନ, ମନ୍ଦିର କୁହନ୍ତୁ, ମସଜିଦ କୁହନ୍ତୁ, ଗିର୍ଜା କୁହନ୍ତୁ ବା ଗୁରୁଦ୍ୱାର କୁହନ୍ତୁ, ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲାଯିବ। ଏବଂ ଏଥିରେ ଅନେକ ନିର୍ଦ୍ଦେଶନାମାରେ ଅନେକ କଟକଣା ମଧ୍ୟ ରହିଛି, ଯେମିତିକି ପରିଚୟ ପତ୍ର ଦେବା ପାଇଁ ସମସ୍ତଙ୍କୁ ବାଧ୍ୟ ଏବଂ ପୂର୍ବରୁ ଯେମିତି 0ରୁ 15 ବର୍ଷ ପିଲାଙ୍କୁ ଅନୁମତି ନଥିଲା ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ, ବର୍ତ୍ତମାନ ସେମାନଙ୍କୁ ଅନୁମତି ମିଳିଛି। କିନ୍ତୁ ଯୋଉ ସେବାୟତ ମାନେ ମନ୍ଦିର ଭିତରେ ରହିବେ, ସେବାୟତ ମାନେ ଡବଲ ଡୋଜ ଟୀକା ନେଇଥିବା ବାଧ୍ୟତାମୂଳକ ଏବଂ ପ୍ରତ୍ୟେକ ଭକ୍ତ ପରିଚୟ ପତ୍ର ନେବା ମଧ୍ୟ ଜରୁରୀ। ସେଇଭଳି ଭାବେ ଯଦି ଦେଖିବେ, ଭକ୍ତମାନଙ୍କୁ ଗର୍ଭଗୃହ ଦର୍ଶନ ବା ଚାହାଣ ମେଳା ଉପରେ ଅନୁମତି ମିଳିନାହିଁ। କେବଳ ଆଡ଼କାଠ ପାଖରୁ ହିଁ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ଭୋଗରାଗ କରିବା ପାଇଁ ମଧ୍ୟ ସ୍ପଷ୍ଟ ଭାବେ ମନା କରାଯାଇଛି। ସେଭଳି ଯଦି ଦେଖିବେ, ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଏକକାଳୀନ 100 ଜଣ ଭକ୍ତଙ୍କୁ ଛାଡ଼ିବା ପାଇଁ ଅନୁମତି ଦିଆଯାଇଛି ଏବଂ ସବୁଠି ପରିଚୟ ପତ୍ର ଯେମିତି ବାଧ୍ୟତାମୂଳକ ରହିଛି, ମାସ୍କ ଏବଂ ଯୋଉ 6 ଫୁଟ ଦୂରତା ରହିବ ବା ସୋସିଆଲ ଡିଷ୍ଟାନ୍ସ ରହିବ, ସେଇଟା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତ ଏଭଳି ଯୋଉ ବର୍ତ୍ତମାନ ବିଏମସି ନିଷ୍ପତ୍ତି ନିଆଯାଇଛି, ଏକୁ ସବୁ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି। ଏବଂ ଆସନ୍ତା 12 ତାରିଖରେ ଯେହେତୁ ସମସ୍ତ ଧାର୍ମିକ ଅନୁଷ୍ଠାନ ଭୁବନେଶ୍ୱରରେ ଖୋଲିବ, ତା ପୂର୍ବରୁ ବିଶୋଧନ କରିବା ପାଇଁ ମଧ୍ୟ ସମସ୍ତ ମନ୍ଦିର, ସମସ୍ତ ଧାର୍ମିକ ଅନୁଷ୍ଠାନର ଯୋଉ ଅଛନ୍ତି କର୍ମକର୍ତ୍ତା, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ କରାଯାଇଛି।
ନିଶ୍ଚିତ ଭାବରେ, ଏବଂ ଏତେ ଦିନ ଧରି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ এই ଅପେକ୍ଷାରେ ରହିଥିଲେ କିଭଳି ଭାବେ ସେ ଠାକୁରଙ୍କୁ ଦର୍ଶନ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ବିଏମସି ପକ୍ଷରୁ ଏ ଯେଉଁ ପଦକ୍ଷେପ ନିଆଯାଇଛି, ତା ସହିତ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି, ସମସ୍ତଙ୍କୁ କୋଭିଡ ନିୟମକୁ ଅନୁପାଳନ କରି ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।